ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଆବାସିକ ବନ ବିଦ୍ୟାଳୟ, ଯେନ୍ଟାକି କୁଦୋପାଲି ବାଲେଶ୍ୱର ଡିହି, ଯେନ୍ଟାକି ମହେନ୍ଦ୍ରଗଡ଼ ବୋଲିକିରି ଜାନୁଛନ୍ ସବେ, ସେ ଜାଗାରେ ଅଛି। ଆପଣ ବରଗଡ଼ନୁ ଯଦି ଆସିବେ ବୋଲେ ସହେଲାକେ ଆସିବେ, ସହେଲାନୁ ଚଟି ବାଟେ ହେଇକିରି ପଣକିପାଲି ଦେଇକିରି କୁଦୋପାଲି ପହଞ୍ଚିବେ। ସେ ନଈ ବିଦ୍ୟାଳୟଟା ଅଛି, ଯେନ୍ଟାକି ସ୍ଥାପନା କରିଛନ୍ ଆମର ପଦ୍ମଶ୍ରୀ ଡକ୍ଟର ଲୋକକବି ହଳଧର ନାଗ ଆଜ୍ଞା, ଯେନ୍ଟାକି ପାଲହବ ବୋଲିକିରି ବି ଆପଣମାନେ ସବେ ଜାନସନ୍। ଦେଖୁଥିବେ, ଏଟା ଫୁଲରେ କେନ୍ତା ସୁନ୍ଦର କରାହେଇଛି। ଦେଖୁନ୍, PLHAB ପାଲହବ ବୋଲି ଲେଖା ହେଇଛି। ଆଜି ସ୍ୱାଧୀନତା ଦିବସ ଅବସରରେ ଇନକେ ଆମେ ପହଞ୍ଚିଛୁ କିଛି ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ଦେଖାବାର୍ ଲାଗି। ଏ ଜାଗାରେ ଛୁଆମାନେ କେନ୍ତାକିରି ରହେସନ୍, ବହୁତ ଦୁରିଆନୁ ଆଏସନ୍, କେନ୍ତାକିରି ରହେସନ୍, କେନ୍ତାକିରି ପଢ଼ସନ୍। ଦେଖୁନ୍, କେନ୍ତା ସୁନ୍ଦର ଡେକୋରେସନ୍ କରିଛନ୍ ପତାକାର ତଲକେ। ଆଉ କିଛି ସମୟ ପରେ ଏଇ ଜାଗାରେ ଅନେକ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଆସିକରି ପତାକା ଉତ୍ତୋଳନ କରିବେ, ହଳଧର ଆଜ୍ଞା ବି ପହଞ୍ଚିବେ।
ହାଇ କର ଟିକେ, ହାଇ କର ଟିକେ।
ରହେସନ୍। ଦେଖୁନ୍ ଛୁଆମାନେ କେନ୍ତା ଶାନ୍ତି ଶୃଙ୍ଖଳାରେ ବସିଛନ୍। ଯେତେବେଳେ ମୁଇଁ ଯାଇକିରି ପହଞ୍ଚିଲି ତାଙ୍କର ସାମ୍ନାରେ, ବହୁତ ଉତ୍ସାହ ହେଲେ, ୟୁଟ୍ୟୁବରେ ବାହାରିମୁ ବୋଲିକିରି। ଦେଖୁନ୍ କେନ୍ତା ହାତ ବଢ଼ଉଛନ୍। କେତେଟା ଛୁଆମାନଙ୍କୁ ମୁଇଁ କିଛି ଜିନିଷ ପଚରାଲି ବି, ଯେନ୍ଟାକି କେନ୍ତା କହିଲେ ଦେଖୁନ୍ ପଚରା, ଆପଣମାନେ ଦେଖିଲେ ଜାଣିପାରିବେ।
ସ୍କୁଲର ତମେ କେତେଟା ଛୁଆମାନେ ରହେସ?
କେତେ ଧୀର ସ୍ଥିର ହିସାବେ।
ତମର କ୍ଲାସ୍ କେନ୍ କ୍ଲାସ୍ ପଢୁଛ?
ଷଷ୍ଠ।
ଷଷ୍ଠ ପଢୁଛ?
ହଁ।
ତମ ଷଷ୍ଠ ଶ୍ରେଣୀରେ କେତେଟା ଛୁଆ ଅଛ ସବୁ?
ନାଇଁ ମାନେ।
ନାଇଁ ଜାନି?
ନାଇଁ।
ଅନୁମାନିକ? ତମେ କେନ୍ ଗାଁ?
ଗଇବାଦେଲା ଲିମଟିକରା।
ହୁଁ?
ଗଇବାଦେଲା ଲିମଟିକରା।
ଲିମଟିକରା। ନା, ଭଲ ଲାଗୁଛେ ପଢ଼ାପଢ଼ି ସବୁ? ବାକି ସାଙ୍ଗମାନଙ୍କ ସାଙ୍ଗେ ମିଶିକିରି କେନ୍ତା ଲାଗୁଛେ?
ଭଲ ଲାଗୁଛି।
ମା ବାପା ଖୋଜା ଲାଗ୍ସି ବେନ୍ ଲାଗ୍ସି କି ଆଜ୍ଞା? ଠିକ୍ ଅଛି, ଧନ୍ୟବାଦ।
ଜାଗାନେକେ ଦେଖୁନ୍, ଏ ବିଦ୍ୟାଳୟନ ଏଇ ସ୍ୱାଧୀନତା ଦିବସ ମନାବାର୍ ଲାଗି କେତେ କୁନୁଆ ମାନେ ବି ଆସିଲେନ। ଦେଖୁନ୍, ଆମର ରିଟାୟାର୍ଡ ଟିଚର ଲଖପତି ଆଜ୍ଞା, ମନ ମାଝୀ ଆଜ୍ଞା, ଅନେକ ଲୋକ ଅଛନ୍। ଛୁଆମାନଙ୍କୁ ଦେଖୁନ୍, ପତାକା ବଣ୍ଟା ହଉଛେ, କେନ୍ତା ଧୀର ସ୍ଥିର ଶାନ୍ତି ଶୃଙ୍ଖଳାରେ ଠିଆ ହେଇଛନ୍। ତାକର କେତେ କେତେ ଉସତ ଲାଗୁଛେ। କେତେଟା ଛୁଆ ଏଇ ବର୍ଷ ନୂଆ ହେଇକିରି ଜଏନ୍ କରିଛନ୍। ପୁରା ଅମା ଭନା ଭଟଲି କେତେ ଦୁରିଆ ଦୁରିଆନୁ ଏଇ ଜାଗାକେ ଆସନ୍ ସମସ୍ତେ। ତାକର ମା ବାପା ମାନେ ଛାଡ଼ି ନେଇଛନ୍, ଇ ବିଦ୍ୟାଳୟର ହାତେ ସମର୍ପି ଦେଇଛନ୍ ତାଙ୍କର ଛୁଆମାନଙ୍କୁ। ଏଟା ତିଆରି କରାହଉଛେ ଛୁଆମାନଙ୍କୁ ଗେଷ୍ଟମାନଙ୍କର ପହଞ୍ଚିବାର ପୂର୍ବରୁ। କିଛି ସମୟ ଭିତରେ ପତାକା ଉତ୍ତୋଳନ କରାହେବ। ବର୍ତ୍ତମାନ ସବୁ ଗେଷ୍ଟମାନଙ୍କୁ ଧୂପକାଠି ଦିଆହେଇଛେ। ସେମାନେ ପୂଜା ଅର୍ଚ୍ଚନା କରିକିରି ସମସ୍ତେ ତିରଙ୍ଗା ଝଣ୍ଡାକେ ସମ୍ମାନ କରୁଛନ୍। ତାର ପରେ ପରେ ଗେଷ୍ଟମାନଙ୍କର ହାତେ ଧ୍ୱଜାରୋହଣ କରାହେବା। ଆମର ରାଷ୍ଟ୍ରୀୟ ଗାନ ବି କରିବେ ଛୁଆମାନେ। ବହୁତ ସମ୍ମାନ ସହକାରେ ଏ ଜାଗାରେ ସ୍ୱାଧୀନତା ଦିବସ ପାଳନ କରାହେସି। ସବୁଠୁ ପହିଲା ପୂଜା କଲେ, ତାପରେ ହଳଧର ଆଜ୍ଞା ଆସିକି ଦେଖୁନ୍ ନଡ଼ିଆ ଭାଙ୍ଗୁଛନ୍। ତାପରେ ରାଷ୍ଟ୍ରୀୟ ଝଣ୍ଡାକେ ସଲାମି ଦେଲା ପରେ ହଳଧର ଆଜ୍ଞା ପତାକା ଉତ୍ତୋଳନ କରିବେ। ସୁନ୍ଦର ପରିବେଶ। ଅନେକ ଦିନ ହେଲା ଆମର କିଛି।
କିଛି ନାଇନ ବୋଇଲେ ଆମକୁ କୌଣସି କଣ୍ଟେଣ୍ଟ ବି ନାଇଁ ମିଲବାର୍। ସେଥିର୍ଲାଗି ଆମେ ଆଶା କରୁଛୁ ଏଇଟା ଜିନିଷ ଟିକେ ଦେଖିଲେ ଆପଣମାନଙ୍କୁ ଟିକେ ଭଲ୍ ଲାଗ୍ବା। ସେଥିର୍ଲାଗି ବୋଲିକି ସ୍କୁଲକେ ଆସିଲୁ ଛୁଆମାନଙ୍କର ଉମଙ୍ଗ ଉତ୍ସାହ ଟିକେ ଦେଖାବାର୍ ଲାଗି। ତାଙ୍କର ମା ବାବାମାନେ ଘରେ ଥାଇକରି ଛୁଆମାନଙ୍କୁ ଛାଡ଼ି ଦେଇଛନ୍ ସ୍କୁଲ। ଦେଖୁନ୍, ସେମାନେ କେନ୍ତା କରି ରହେସନ୍, କେନ୍ତା ଭଲ୍ କରି ମ୍ୟାନେଜମେଣ୍ଟ କରୁଛନ୍ ଜାଗାର। ତିରଙ୍ଗା ଝଣ୍ଡା ଭାରତର ଗର୍ବ ଗୌରବର ପ୍ରତୀକ। ଆପଣମାନେ ଆମ ହଳଦିଆ ରାଜ୍ୟକୁ କିଛି ଅଭିଭାଷଣ ରଖିବେ।
1947ରେ ଦେଶ ସ୍ୱାଧୀନ ହେଲା। ମୁଇଁ ଦେଶ ସ୍ୱାଧୀନ ହେବାର 3 ବର୍ଷ ପରେ ମୋର ଜନ୍ମ ହେ। 1947ରେ ଦେଶ ସ୍ୱାଧୀନ ହେଇଛେ ଆଉ 50ରେ ମୋର ଜନ୍ମ ହେ। ଆଜିକି 73 ବର୍ଷ ହେଲା। ପିଲାମାନେ, ଆଜ ସାରା ଭାରତର କୋଣେ କର୍ପଣେ ସବୁ ଶିକ୍ଷା ଅନୁଷ୍ଠାନ ମାନେ ଗହ ଗହ ମହ ମହ ଚିରଲଉଛନ୍, ସ୍ୱାଧୀନ ଭାରତ ଜିନ୍ଦାବାଦ, ସ୍ୱାଧୀନ ଭାରତ ଜିନ୍ଦାବାଦ, ସ୍ୱାଧୀନ ଭାରତ ଜିନ୍ଦାବାଦ। ଆଜ କହିବାରଟା କେତେ ଦୂର ସଫଳ ହେ? ସ୍ୱାଧୀନ ଭାରତ ଜିନ୍ଦାବାଦ ବୋଲବାରଟା କେତେ ଦୂର ସଫଳ ହେ? ମୁଇଁ ସବୁଠାନେ କହୁଛେ ଯେ ଆମେ ଦିନେ ପରାଧୀନ ହେଇଯାଇଥିଲା ଭାରତ, ଇଂରେଜ ମାନଙ୍କର ଶାସନରୁ ଏନ୍ତା ମୁକୁଲି ଥିଲା ଅଗଷ୍ଟ 15କେ।